ଶଙ୍କର ଶ୍ରୀଚନ୍ଦନ ଘର। ଯୋଉ ମାଜିଷ୍ଟ୍ରେଟ ପାଇଁ ମୁଁ 12 ବର୍ଷ ସେଣ୍ଟ୍ରାଲ ଜେଲରେ ସଜା କାଟିଲି, ଆଉ ଏ 12 ବର୍ଷ ଭିତରେ ମାଜିଷ୍ଟ୍ରେଟର ନାଁଟାକୁ ମୁଁ 12 ଲକ୍ଷ ଥର ମୁଖସ୍ଥ କରିଛି। ସେ ଯେମିତି ମୋ ଲାଇଫଟାକୁ ସ୍ପଏଲ କରିଦେଇଛି, ଠିକ ସେମିତି ମୁଁ ତା ପରିବାରଟାକୁ ଜାଳି ପୋଡ଼ି ଧ୍ୱଂସ କରିଦେବି, କାରଣ ମୁଁ ବିରାଟ ବସନ୍ତି। ମାନେ ଜଣେ ଜେଲ ଫେରନ୍ତା ଆସାମ। 12 ବର୍ଷ ତଳେ ଗୋଟେ ନାବାଳିକାକୁ ରେପ୍ ମର୍ଡର କରି ଜେଲ ଯାଇଥିଲି। ଆଉ ଯୋଉମାନେ ମତେ ଜେଲ ପଠେଇଦେଲେ, ମୁଁ ସେମାନଙ୍କୁ ମର୍ଡର କରିବି। ତାପରେ ସେ ଶଳା ମାଜିଷ୍ଟ୍ରେଟ ଜାଣିବ ବାରୁଦ ଗଦା ଉପରେ ଠିଆ ହେଇ ଆତସବାଜି ଖେଳିଲେ ପରିଣାମଟା କେତେ ଭୟଙ୍କର ହୁଏ।
କିଏ ତମେ? କାହାକୁ ଖୋଜୁଛ?
ରୂପା! ଏ ରୂପା, ଲୋ, ତୁ ୟା ଭିତରେ ଏତେ ବଡ଼ ହେଇଗଲୁଣି?
ତୁ ପୁଣି ଏଠି କାହିଁକି ଆସିଛୁ ଭାଇ?
ଆସିଛି ମାଜିଷ୍ଟ୍ରେଟ ସହିତ ହିସାବ ନିକାଶ କରିବାକୁ ଆଉ ତୋତେ ଏଠୁ ନେଇଯିବାକୁ।
ନା, ତୁ ତ ଯୁଆଡ଼େ ଯାଉଛ, ହେଲେ ଘର ଛାଡ଼ି ମୁଁ କୁଆଡ଼େ ବି ଯାଇପାରିବିନି।
ଯାଇପାରିବୁନି ମାନେ? ଏ ରୂପା, ଲୋ, ଯୋଉ ପରିବାର ମୋ ଶତ୍ରୁ, ଯୋଉ ମାଜିଷ୍ଟ୍ରେଟ ପାଇଁ ମୁଁ 12 ବର୍ଷ ସେଣ୍ଟ୍ରାଲ ଜେଲରେ ସଜା କାଟେ, ତୁ ତୋ ଭାଇକୁ ଛାଡ଼ି ସେଇ ପରିବାର ରହିବାକୁ ଚାହୁଁଛୁ?
ହଁ, ଚାହୁଁଛି।
ରୂପା!
କାରଣ ଏ ପରିବାର ମୋ ପରିଚୟ। ବାପା ମା ଦି ଜଣ ଚାଲିଗଲା ପରେ ବଡ଼ ବାବୁ ମୋତେ ଦି ଓଳି ଦି ମୁଠା ଖାଇବାକୁ ଦେଇଛନ୍ତି, ଘରେ ରହିବା ପାଇଁ ଜାଗା ଦେଇଛନ୍ତି, ମୋ ପାଠ ପଢିବା ପାଇଁ ହଜାର ହଜାର ଟଙ୍କା ଖର୍ଚ୍ଚ କରିଛନ୍ତି। କେବେ କୌଣସି ପରିସ୍ଥିତିରେ ମୋତେ ଅନୁଭବ କରିବାକୁ ଦେଇନାହାନ୍ତି ଯେ ମୁଁ ଏ ଘରର ଝିଅ ନୁହେଁ ବୋଲି।
ହେ, ସେ ବାଜେ କଥା ବନ୍ଦ କର। ବା ତୁ ଏ ଘର ଝିଅ ନୁହଁ, ବରଂ ଗୋଟେ ଚାକରାଣୀ। ଏଇମାନଙ୍କ ବଂଶ ବୁନିଆଦ ଯୁଗ ଯୁଗ ଧରି ଆମକୁ ଗୋଲାମ କରୁଛି ଆସିଛି। ଆଉ ଗୋଟେ ଛାପ ପକେଇଲେ ଆମେ ତାକୁ ଅମୃତ ଭାବି ତାଟି ପକାଉଛୁ, କିନ୍ତୁ ପ୍ରତିଦାନ ଆମକୁ ମିଳିଲା କଣ? ଗୋଟେ ଛୋଟିଆ ମିଛ କେସରେ ଏମାନେ ମତେ ଜେଲ ପଠେଇଦେଲେ ରୂପା।
କୋଉଟା ଛୋଟିଆ ମିଛ କେସ୍ ବୋଲି କହୁଛୁ ଭାଇ? ବାପା ମା ଛେଉଣ୍ଡ ଗୋଟେ ନିରୀହ ନାବାଳିକାକୁ ଦୁଷ୍କର୍ମ କରିବା କଣ ଛୋଟିଆ କେସ୍? କେସ୍କୁ ଲୁଚିଦେବା ଭୟରେ ତାକୁ ଜୀବନରୁ ମାରିଦେବା କଣ ଛୋଟିଆ କେସ୍? ଆମ ବାପା, ଜେଜେବାପା, ଗୋସେଇବାପା ପର ଘରେ ଗୋଲାମ କରୁଥିଲେ ସତ, ହେଲେ କାହାର ଜୀବନ ନେଇନଥିଲେ କି କାହା ଆଖିରେ ଲୁହ ଦେଇନଥିଲେ।
ଲୋ ହୁଣ୍ଡି, ଆମ ଆଖିରେ ଲୁହ ଏଇମାନେ ଦେଇଛନ୍ତି। କୀର୍ତ୍ତଦାସ ପରି ଖଟେଇ ଖଟେଇ ନିଜର ସ୍ୱାର୍ଥ ହାସଲ କରିଛନ୍ତି। ଆରେ ରୂପା, ମୁଁ କିନ୍ତୁ ଏ ପରମ୍ପରାରେ ପୂର୍ଣ୍ଣଚ୍ଛେଦ ଟାଣିଦେବି। ଆଜିଠାରୁ ଆମ ପରିବାର କେହି ବି ତାଙ୍କ ପାଖରେ ଗୋଲାମଗିରି କରିବେନି। ଏଇ ରୂପା, ମୋ ସୁନା ମଣିକ ଗେଲି ଭଳି ମୋ ଧନ, ଯା, ମୁଁ ତୋତେ ପୁରା ରାଣୀ କରି ରଖିଦେ। ଚାଲ।
ନା, ମୁଁ ଯିବିନି।
ମୋ ଭଉଣୀ ପୁଣି ମୋ ଶତ୍ରୁ ଲଗେଇବୁ? ରୂପା, ଭଲରେ କହୁଛି, ମୋ ସହ ଚାଲ।
ନା, ମୁଁ ଯିବିନି।
ଚାଲ କହୁଛି। ଚାଲ କହୁଛି।
ଯିବିନି ମୁଁ।
ଚାଲ।
ମୋ ଭାଇ ମତେ ଜୋର ଜବରଦସ୍ତି ନେଇଯିବାକୁ ବସିଛି।
ଓ, ଏଇଟା ତୋର ସେ ଜେଲ ଫେରନ୍ତା ଭାଇ? ଏଇଟା ଗୋଟେ ଭଦ୍ର ଲୋକର ଘର। ଏଠି ଭଦ୍ର ଲୋକମାନେ ବସବାସ କରନ୍ତି। ଚୁପଚାପ ଏଠୁ ଚାଲିଯା।
ହଁ, ଚାଲିଯିବି ତ ନିଶ୍ଚୟ, କିନ୍ତୁ ଯିବା ପୂର୍ବରୁ ଚାକରାର ଜବାବଟା ଦେଇକି ଯିବି ନା ଆଉ।
କଣ କରିବୁ ତୁ?
ଏଇ ଯାହା ତମେ କେବେ ଭାବିନଥିବ, କିଛି ବୁଝିପାରୁନ। ଏତେ ଦୂରତା ରହିଲେ ବୁଝିବ କେମିତି? ଶୁଣ, ମୁଁ ବୁଝି ଦଉଛି। ମୁଁ ମୋ ଭଉଣୀକୁ ନେଇଯିବାକୁ ଆସିଥିଲି, ତମେ ଆସି ବାଧା ଦେଲ। ଏବେ ମୁଁ ତମକୁ ଏଠୁ ନେଇଯିବି, ଆଉ ଦେଖିବି ମତେ କିଏ ବାଧା ଦଉଛି। ତମେ ଜାଣିନ କଣ?
ମାଜିଷ୍ଟ୍ରେଟ ଦିବ୍ୟ ଶଙ୍କର ଶ୍ରୀ ଚନ୍ଦନ କଣ କରିବି? ହଁ, ଏବେ ତମେ ଦିଟା ଦେଖିବ ଏ ଜେଲ ଫେରନ୍ତା ଆସାମୀଟା କେତେ ପୁରା ପୁରା। ତୁ ସେ ଜେଲଟା ଏବେ ତ ଅଙ୍କୁଶ ନେବି, ମୋ ଭଉଣୀ ଛାଡ଼ିବୁ, ନହେଲେ ଆଉ
ସେ ଭୁଲ କରନା କହିଦଉଛି।
ଭୁଲ କରିବାକୁ ମୁଁ ଭାରି ଭଲ ପାଏ।
Oh, you bastard!
ମୁଁ bastard।
ଭଲରେ କହୁଛି, ଚୁପଚାପ ଏଠୁ ପଳେଇ ଯା। ଭଲରେ କହୁଛି, ଚୁପଚାପ ପଳେଇ ଯା, ନହେଲେ ମାରିଦେବି ତତେ।
All right, Dev Shri Chandan. Chess ଖେଳର ମଜାଟା ସେତେବେଳେ ଆସେ ଯେତେବେଳେ ସାମ୍ନା ବାଲା ଗୋଟି ଚଳେଇବାରେ ଉସ୍ତାଦ। ଆଜି ତୁ ମତେ ମାରିଲୁ, ମୁଁ ବରଦାସ୍ତ କରେ, କିନ୍ତୁ ଦିନେ ମୁଁ ମାରିବି, ତୋତେ ବି ବରଦାସ୍ତ।